ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣ ଦେଖିପାରିବେ ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ ଆପଣ କେମିତି ସହଜରେ ହିସାବ କରିବେ। ଏହି ସରଳ ସୁଧକୁ ନେଇ ମୁଁ ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ ବନାଇ ସାରିଛି, କିନ୍ତୁ ଆଜି ଆଉ ଥରେ ଭିଡ଼ିଓ ବନେଇଛି, ଟିକେ ସ୍ଲାଇଟଲି ଟିକେ ଅଲଗା ହେବ। ତ ମୁଁ ଅନୁରୋଧ କରିବି, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଯଦି ଆପଣ ଜଣେ ପ୍ରଶ୍ନ ପଚାରିବ, 25,000 ଟଙ୍କାର 2 ବର୍ଷର ସୁଧ ହେଉଛି 6,000 ଟଙ୍କା, ତାହେଲେ ସୁଧ କେତେ ପରସେଣ୍ଟ ହିସାବ ହେଲା? ମାନେ ମାସକୁ 1% କି 2% କି 3% କି କେଉଁ ହିସାବରେ ହିସାବ ହେଇଛି, କାଲକୁଲେସନ୍ କେମିତି କରିବା ଦେଖିବା। ଦେଖନ୍ତୁ, ଏଠାରେ କ'ଣ ଦେଇଛି? 25,000 ଟଙ୍କା, ଇଏ ହେଉଛି ଆପଣଙ୍କର ମୂଳଧନ ବା ଆପଣ ଏଇଟା ଋଣ ବା ଲୋନ୍ ଆଣିଛନ୍ତି, ବୁଝିପାରିଲେ? ତ ତାକୁ ଆମେ କହିବା ପି, ମାନେ ପ୍ରିନ୍ସିପାଲ ଆମାଉଣ୍ଟ, ସିଏ ହେଉଛି 25,000 ଟଙ୍କା, ବୁଝିପାରିଲେ? ତାପରେ 2 ବର୍ଷ ଦେଇଛି। 2 ବର୍ଷ ମାନେ କ'ଣ? ଏଇଟା ସମୟ, ବୁଝିପାରିଲେ? ତ 2 ବର୍ଷରେ ଆପଣ ସୁଝିବେ ଟଙ୍କାକୁ। ତ ଟି, ଟି ମାନେ ଟାଇମ୍, ତ ଟାଇମ୍ ହେଉଛି 2 ବର୍ଷ। ତାପରେ 6,000 ଟଙ୍କା କ'ଣ? ସୁଧ। ସୁଧ କ'ଣ କହୁଥିଲି? SI, simple interest, ବୁଝିପାରିଲେ? ତ SI ଦେଇଦେଇଛି 6,000 ଟଙ୍କା, ତାହେଲେ ସୁଧ କେତେ ପରସେଣ୍ଟ ହିସାବ ହେଲା? ମାନେ ଏଠି ଆମକୁ ବାହାର କରିବାକୁ ପଡ଼ିବ ଆର୍, ବୁଝିପାରିଲେ? ଏ ଆର୍ଟା କେତେ ପରସେଣ୍ଟ ହିସାବରେ ହିସାବ ହେଇଛି। ଦେଖନ୍ତୁ କେମିତି କରିବା। ଦେଖନ୍ତୁ, ସୂତ୍ର ଅଛି ତାହାର, ଆପଣ ଜାଣିଛନ୍ତି, SI equal to PTR, P ଗୁଣନ ଟି ଗୁଣନ ଆର୍ ବାଇ 100, ବୁଝିପାରିଲେ? ଏଇଟା ସୂତ୍ର ଅଛି। ତ ବର୍ତ୍ତମାନ କ'ଣ କରିବେ? ପି, ପି ମାନେ କେତେ ଦେଇଦେଇଛି? 25,000 ଲେଖିଦିଅନ୍ତୁ, ଗୁଣନ ଟି, ଟି ହେଉଛି 2 ବର୍ଷ, ଗୁଣନ ଆର୍, ଆର୍ ଦେଇନି ଆମକୁ, ଏ ଆର୍ଟା ବାହାର କରିବାକୁ ପଡ଼ିବ, ବାଇ 100 ଲେଖିଦେବେ, ବୁଝିପାରିଲେ? SI, SI କେତେ ଦେଇଛି? 6,000 ଟଙ୍କା। ତ ଲେଖିଦିଅନ୍ତୁ 6,000। ଦେଖନ୍ତୁ, ଏ 100କୁ ଗୁଣିଦେବା, ଏସ୍ଆଇକୁ ଏ 100କୁ ଗୁଣିଦେବା ବାଇ ଯେ 25,000 ଗୁଣନ 2 ଅଛି, ତାକୁ ତଳକୁ ଆଣିବା, 25,000 ଗୁଣନ 2, ବୁଝିପାରିଲେ? ତ କେତେ ରହିଲା? ଆର୍, ବୁଝିପାରିଲେ? ତ ଆର୍ ବର୍ତ୍ତମାନ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ କ'ଣ କରିବେ। ଉପର, ସରି, ଦେଖନ୍ତୁ, ତଳର ଦୁଇଟି ଶେଷ ତିନୋଟି ଶୂନକୁ ଉପର ତିନୋଟି ଶୂନ କାଟିପାରିବେ ଆପଣ, ବୁଝିପାରିଲେ? ତାପରେ କ'ଣ କରିବା? 25 ଏକ 25, 25 ଚଉକୁ 100। ପୁଣି କେମିତି କାଟିବା? 2 ଏକ 2, 2 ଦୁଗୁଣେ 4, ତ ବହୁତ ସହଜ। ତ 2 ଚଉକ 12, ତ 12 ଇକ୍ୱାଲ୍ ଟୁ ଆର୍ ବା ଆର୍ ଇକ୍ୱାଲ୍ ଟୁ 12, ବୁଝିପାରିଲେ? ତ ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧ ଆସିଗଲା ଆପଣଙ୍କର 12%। ଇଏ ହେଉଛି ଆପଣଙ୍କର ବର୍ଷକୁ ଆସିଗଲା। ତ ଦେଖନ୍ତୁ, ଯଦି ବର୍ଷକୁ 12% ସୁଧ ଆସିଲା, ତ ମାସକୁ କେତେ ଆସିବ? 1%, ବୁଝିପାରିଲେ? ମାନେ 100କୁ 1 ଟଙ୍କା ହିସାବରେ ସୁଧ ହିସାବ ହେଇଛି, ବୁଝିପାରିଲେ ନା? ତ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। Thanks for watching.